ଟଳିଲା ବଡ଼ ବିମାନ ଦୁର୍ଘଟଣା। ପକ୍ଷୀ ମାଡ଼ ହୋଇଥିବା କରାଗଲା ଆଶଙ୍କା। ସୂଚନା ରହିଛି, ଗତକାଲି ସନ୍ଧ୍ୟାରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଷ୍ଟାର ଏୟାରର ବିମାନ AS5229 Bhubaneswar ଅଭିମୁଖେ ଉଡ଼ାଣ କରିବାକୁ ଯିବାବେଳେ ଇଞ୍ଜିନ୍ର ପ୍ରୋପେଲରରେ ସମସ୍ୟା ଦେଖିବାକୁ ମିଳିଥିଲା। ଯାଞ୍ଚ ସମୟରେ ଇଞ୍ଜିନ୍ ପ୍ରୋପେଲରରେ ପକ୍ଷୀ ମାଡ଼ ଯୋଗୁଁ ତାହା କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିବା ପରେ ଭୁବନେଶ୍ୱର ରୁଟ୍ର ଯାତ୍ରାକୁ ବାତିଲ କରାଯାଇଥିଲା। ତେବେ ଇଞ୍ଜିନିୟରମାନେ ଆସି ବିମାନର ଯାନ୍ତ୍ରିକ ତ୍ରୁଟିକୁ ମରାମତି କରିଥିଲେ। ଏ ସମ୍ପର୍କରେ ବିମାନ ବନ୍ଦରର ନିର୍ଦ୍ଦେଶକ ଉପେନ୍ଦ୍ରନାଥ ଧାଉଣ୍ଡିଆଙ୍କୁ ପଚାରିବାରୁ ସେ କହିଥିଲେ ଯେ ବିମାନରେ ସମସ୍ୟା ହୋଇଛି, କିନ୍ତୁ କ'ଣ ସମସ୍ୟା ହୋଇଛି ସେ ସଂକ୍ରାନ୍ତରେ ଏୟାରଲାଇନ୍ସ ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ସେଭଳି ଗତକାଲି ସକାଳ ସମୟରେ ଷ୍ଟାର ଏୟାରର ବିମାନ ହାଇଦ୍ରାବାଦରୁ ଝାରସୁଗୁଡ଼ା ଆସି ପୁଣି ଲକ୍ଷ୍ନୌ ଯାଇଥିଲା। ଲକ୍ଷ୍ନୌରୁ ଏହି ବିମାନ ଆସି ସନ୍ଧ୍ୟା 7ଟା 28 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିଥିଲା। ଏଠାରୁ ବିମାନରେ 70 ଜଣ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଭରିବା ପୂର୍ବରୁ ବିମାନରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ତେବେ ଟେକ୍ନିସିଆନ ଓ ଇଞ୍ଜିନିୟର ଆସି ଯାଞ୍ଚ କରିବା ବେଳେ ପ୍ରୋପେଲରରେ ତ୍ରୁଟି ସାମ୍ନାକୁ ଆସିଥିଲା। ତେବେ ଲକ୍ଷ୍ନୌରୁ ଝାରସୁଗୁଡ଼ା ଆସିବା ବେଳେ ମଝି ଆକାଶରେ କୌଣସି ପକ୍ଷୀ ପ୍ରୋପେଲରରେ ମାଡ଼ ହୋଇଥିବା ନେଇ ଇଞ୍ଜିନିୟରମାନେ ଆଶଙ୍କା କରୁଥିବା ଷ୍ଟାର ଏୟାରର ଜଣେ କର୍ମଚାରୀ କହିଛନ୍ତି। ତେବେ ଠିକ୍ ସମୟରେ ଏହି ସମସ୍ୟା ଜଣାପଡ଼ିବାରୁ ଏକ ବଡ଼ ଧରଣର ଦୁର୍ଘଟଣାର ବର୍ତ୍ତି ଯାଇଛନ୍ତି ଲୋକେ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।